ସ୍ୱାଗତ କରୁଛି ମୋ ଚ୍ୟାନେଲ ସଂସ୍କୃତି ଏବଂ ପରମ୍ପରାକୁ।
ସନାତନ ମହାବ୍ରହ୍ମ ଫଳଦଃ କର୍ମଚାରିଣାଂ ପରମଃ ପରମାନନ୍ଦଃ ପରର୍ଦ୍ଧିଃ ପରମେଶ୍ୱରଃ। ଷଟତିଳା ଏକାଦଶୀ। ମାଘ ମାସ କୃଷ୍ଣପକ୍ଷ ଏକାଦଶୀ। ଏହା ଷଟତିଳ ଏକାଦଶୀ ନାମରେ ଖ୍ୟାତ। ଷଟ୍ର ଅର୍ଥ ଛଅ ଓ ତିଳର ଅର୍ଥ ରାଶି। ଏହି ଏକାଦଶୀରେ ବ୍ରତଧାରୀମାନେ ତିଳ ବୀଜକୁ ଛଅ ପ୍ରକାରରେ ବ୍ୟବହାର କରି ବ୍ରତ ପାଳନ କରୁଥିବାରୁ ଏପରି ନାମ ହୋଇଛି। ସେହି ଛଅ ପ୍ରକାରର ବ୍ୟବହାର ହେଉଛି ତିଳ ଜଳରେ ସ୍ନାନ, ତିଳରେ ଲେପ ତିଆରି କରି ଶରୀରରେ ଲେପନ, ତିଳାଞ୍ଜଳି ଦେଇ ହୋମ ସମ୍ପାଦନ, ତିଳ ମିଶ୍ରିତ ଜଳପାନ, ତିଳ ଦାନ ଏବଂ ତିଳରେ ପ୍ରସ୍ତୁତ ମିଷ୍ଟାନ୍ନ ଦେବତାଙ୍କୁ ଅର୍ପଣ। ଏଣୁ ଏ ଏକାଦଶୀ ଷଟତିଳା ଏକାଦଶୀ। ଆଜିର ଏହି ଦିନରେ କଳା ତିଳ ଦାନ ଏବଂ କଳା ତିଳରେ ଭଗବାନ ବିଷ୍ଣୁଙ୍କୁ ପୂଜନ କରାଯିବାର ଆବଶ୍ୟକତା ରହିଛି। ତିଳ ମିଶ୍ରିତ ପଞ୍ଚାମୃତରେ ନାରାୟଣଙ୍କୁ ସ୍ନାନ କରାଯିବାର ବିଧାନ ରହିଛି। ସନ୍ଧ୍ୟା ସମୟରେ ଘରର ଉତ୍ତର ପଶ୍ଚିମ କୋଣରେ ଗୋଲାପୀ ବସ୍ତ୍ରରେ ଭଗବାନ ବିଷ୍ଣୁଙ୍କ ଚିତ୍ର ବା ପ୍ରତିମା ସ୍ଥାପନ ପୂର୍ବକ ବିଧି ପ୍ରକାରେ ପୂଜା କରନ୍ତୁ। ଦୀପ ପ୍ରଜ୍ୱଳନ କରି ଗୋଲାପ ପୁଷ୍ପ, ଅବିର ଅର୍ପଣ କରନ୍ତୁ। ରାଶି ଲଡ଼ୁ, ରାବିଡ଼ି ଭୋଗ ଲଗାନ୍ତୁ। ପ୍ରତ୍ୟୁଷରୁ 108 ଥର ଓମ୍ ନମଃ ଭଗବତେ ବାସୁଦେବାୟ ମନ୍ତ୍ର ଉଚ୍ଚାରଣ କରନ୍ତୁ। ଭୈରବ ପ୍ରାପ୍ତି ହେବେ। ମାଘ ମାସ କୃଷ୍ଣ ପକ୍ଷର ଏହି ଏକାଦଶୀରେ ଭଗବାନ ବିଷ୍ଣୁଙ୍କୁ ବିଧିପୂର୍ବକ ଆରାଧନା କରାଯାଏ। ଏହି ଏକାଦଶୀରେ କଳା ରାଶି ପୂଜାରେ ଉପଯୋଗ ହୋଇଥାଏ। ଏହି ଏକାଦଶୀ ବ୍ରତ ରଖୁଥିବା ଲୋକେ କଳା ଗାଈଙ୍କୁ ଘାସ, ଚାରା ଦେଲେ ଅଶେଷ ପୁଣ୍ୟର ଅଧିକାରୀ ହୁଅନ୍ତି ବୋଲି ପୁରାଣରେ ବର୍ଣ୍ଣନା ରହିଛି। ତେବେ ଲୋକେ କାହିଁକି ଏହି ଏକାଦଶୀ ପାଳନ କରିଥାନ୍ତି? ଏକଦା ଦାଲଭ୍ୟ ଋଷିଙ୍କୁ ପୁଲସ୍ତ୍ୟ ଋଷି ଏହି ଏକାଦଶୀର ମାହାତ୍ମ୍ୟ ବ୍ୟାଖ୍ୟାନ କରିଥିଲେ। ଏଥିରେ ସେ ମୃତ୍ୟୁଲୋକରେ ରହୁଥିବା ଜଣେ ମହିଳାଙ୍କ ବ୍ରତ ଉପବାସ ସମ୍ପର୍କରେ ଦାଲଭ୍ୟଙ୍କୁ ଅବଗତ କରାଇଥିଲେ। ମୃତ୍ୟୁଲୋକରେ ରହୁଥିବା ଏହି ମହିଳା ବିଭିନ୍ନ ବ୍ରତ ଉପବାସ କରୁଥିଲେ। ମହିଳା ଅତ୍ୟନ୍ତ ବୁଦ୍ଧିମତୀ ଥିଲେ, ହେଲେ ଦେବତା ଅଥବା ବ୍ରାହ୍ମଣଙ୍କ ଲାଗି ଅନ୍ନ ଅଥବା ଧନ ଦାନ କରୁନଥିଲେ। ତେବେ ବ୍ରତ ଉପବାସ ଯୋଗୁଁ ସେ ଶରୀର ଶୁଦ୍ଧ କରିସାରିଥିଲେ। ଏଣୁ ତାଙ୍କୁ ବିଷ୍ଣୁଲୋକ ମିଳିବା ନିଶ୍ଚିତ ଥିଲା। ହେଲେ ଅନ୍ନଦାନ କରିନଥିବାରୁ ତାଙ୍କର ତୃପ୍ତି ମିଳିବା କଷ୍ଟକର ଥିଲା। ଏଣୁ ପୌଲସ୍ତ୍ୟ ବ୍ରାହ୍ମଣ ରୂପରେ ମୃତ୍ୟୁଲୋକକୁ ଯାଇ ମହିଳାଙ୍କ ଘର ଆଗରେ ଅନ୍ନ ଭିକ୍ଷା କରିଥିଲେ। ଏଥିରେ ମହିଳା କ୍ଷୁବ୍ଧ ହୋଇ ଭିକ୍ଷୁକଙ୍କ ପାତ୍ରରେ ମାଟିର ପିଣ୍ଡୁଳାଟିଏ ପକାଇ ଦେଇଥିଲେ। ଏଥିରେ ପୌଲସ୍ତ୍ୟ ସ୍ୱର୍ଗକୁ ପ୍ରତ୍ୟାବର୍ତ୍ତନ କରିଯାଇଥିଲେ। କିଛି ସମୟ ଉପରାନ୍ତ ମହିଳା ବି ଶରୀର ତ୍ୟାଗ କରି ସ୍ୱର୍ଗରେ ପହଞ୍ଚିଥିଲେ। ଭିକ୍ଷୁକଙ୍କୁ ମାଟି ଦାନ କରିଥିବାରୁ ସ୍ୱର୍ଗରେ ତାଙ୍କୁ ସୁରମ୍ୟ ପ୍ରାସାଦ ମିଳିଥିଲା। ହେଲେ ସେଠାରେ ଅନ୍ନ ପାଣିର କୌଣସି ବ୍ୟବସ୍ଥା ନଥିଲା। ଏଣୁ ସେ ପୌଲସ୍ତ୍ୟ ଋଷିଙ୍କୁ ଭେଟି ଅଭିଯୋଗ କରିଥିଲେ। ଏଥିରେ ସେ ତାଙ୍କୁ ନିଜ ଘରକୁ ଯାଅ, ଦେବୀମାନେ ତାଙ୍କୁ ଭେଟିବାକୁ ଆସୁଥିବା କହିଥିଲେ। ତେବେ ସେମାନଙ୍କୁ କବାଟ ଖୋଲିବା ପୂର୍ବରୁ ଷଟତିଳା ଏକାଦଶୀର ମାହାତ୍ମ୍ୟ ଶୁଣାଇବାକୁ କହିବ। ତପସ୍ୱୀ ପଶିଲାକ ପୁରେ ଦେଖିଲା ପୁର ସମ୍ପଦରେ। ମଣିମୋହର ଅନୁଗ୍ରହ ମୋ ପାଦେ କଲା ଅତି ସ୍ନେହ। ଅତ୍ୟନ୍ତ ତୃଷା ନ କରିବ, ବିତ୍ତ ସାଠ୍ୟକୁ ବିବର୍ଜିବ। ଆପଣା ଚିତ୍ତ ଅନୁସରି ତିଳ ବସନୁ ଦାନ କରି। ବିଧିରେ କୃତ ତିଳଦାନ ହରଇ ସର୍ବ ପାପମାନ। ଜାଣ ଶରୀର ଅନିଶ୍ଚିତ, ଏରୂପ ନଥିବ ସୁବ୍ରତ। ଆରୋଗ୍ୟ ଜନ୍ମ ଜନ୍ମ ହୋଏ, ଦରିଦ୍ର କଷ୍ଟକୁ ନ ପାଏ। ଏ ଷଟତିଳ ଏକାଦଶୀ ସକଳ ପୁଣ୍ୟ ଧର୍ମ ରାଶି।
ଶୁଣ ହେ ବାଲ୍ୟ ମହାମୁନି, କହିଅଛନ୍ତି ପଦ୍ମଯୋନି। ମାହାତ୍ମ୍ୟ ଶୁଣିବ ପଢ଼ିବ, ପାତକ କ୍ଷୟ ଯେ ଲୋଡ଼ିବ। ମାହାତ୍ମ୍ୟ ଶୁଣେ ଯେବା ପଢ଼େ, ତ୍ରିବିଧ ପାତକେ ନ ପଡ଼େ। ଇତି ଶ୍ରୀ ଦ୍ୱାଦଶ କଳ୍ପେ ମାଘ କୃଷ୍ଣ ଷଟ୍ତିଳ ଏକାଦଶୀ ମାହାତ୍ମ୍ୟ। ତେବେ ପବିତ୍ର ମାଘ କୃଷ୍ଣପକ୍ଷ ଏକାଦଶୀ ବା ଷଟ୍ତିଳ ଏକାଦଶୀର ପାବନ ଅବସରରେ ବିଶ୍ୱ ଶାନ୍ତି ମହାଯଜ୍ଞର ଦୃଶ୍ୟକୁ ଦର୍ଶନ କରିବା ସହିତ ଶ୍ରୀମନ୍ଦିରର ଅଁଳା ବେଢ଼ାରୁ ପବିତ୍ର ମହାଦୀପର ଦିବ୍ୟ ଦୁର୍ଲଭ ଦୃଶ୍ୟର ଦର୍ଶନ ଆମେମାନେ ମଧ୍ୟ କରିନେବା ଚାଲନ୍ତୁ।
ଗୋପୀଜନବଲ୍ଲଭାୟ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନବଲ୍ଲଭାୟ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନବଲ୍ଲଭାୟ।